ଚାଲିଥିଲା ଚନ୍ଦନ ଯାତ୍ରା। ମନ୍ଦିର ବେଢ଼ାରେ ବସି ମଦ ପିଉଥିଲେ ଯୁବକ। ସାମ୍ନାରେ ଯାଉଥିବା ସବୁ ଝିଅଙ୍କୁ କମେଣ୍ଟ ମାରୁଥିଲେ। ଆଉ ପୋଲିସ ପଚାରିବାରୁ ନିଜ ବଳାରେ ପୋଲିସକୁ ମାରି ରକ୍ତ ବୁହା କଲେ। ଅନୁଗୋଳ ଜିଲ୍ଲା ଛେଣ୍ଡିପଦା ଚନ୍ଦନ ଯାତ୍ରାରେ ଏଭଳି ଉନ୍ମତ୍ତ କାଣ୍ଡ ଘଟାଇଛନ୍ତି ଯୁବକ। ଯୁବକଙ୍କ ମାଡ଼ରେ ଛେଣ୍ଡିପଦା ଥାନା ମହିଳା ପୋଲିସ ଏସ୍ଆଇ ଶୁଭଲକ୍ଷ୍ମୀ ସିଂ ଗୁରୁତର ଆହତ ହୋଇଛନ୍ତି। ଏନେଇ ପୋଲିସ ଉକ୍ତ ଯୁବକଙ୍କୁ କାବୁ କରିବା ସହ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଯୁବକ ଜଣକ ହେଲେ ଦେବଗଡ଼ ଜିଲ୍ଲା କୁଣ୍ଢେଇଗୋଲା ଥାନା ଖଇରିପାଲି ଗାଁର ବାଟୁ ଗର୍ତ୍ତିଆ। ତେବେ ପୁରା ଘଟଣା ହେଉଛି, ଛେଣ୍ଡିପଦାରେ ଚନ୍ଦନ ଯାତ୍ରା ଚାଲୁଥିବା ବେଳେ ଖଇରପାଲି ଗାଁର ବାଟୁ ଗର୍ତ୍ତିଆ ମନ୍ଦିର ବେଢ଼ାରେ ମଦ୍ୟପାନ କରି ଉତ୍ପାତ କରୁଥିବା ବେଳେ ମହିଳାଙ୍କ ପିଛା କରିଥିଲେ। ସେଠାରେ ଡ୍ୟୁଟିରେ ଥିବା ଏସ୍ଆଇ ଶୁଭଲକ୍ଷ୍ମୀ ସିଂ ବାରଣ କରିବାରୁ ଯୁବକ ଜଣଙ୍କ ଦୁର୍ବ୍ୟବହାର କରିବା ସହ ପିନ୍ଧିଥିବା ବଳାରେ ମହିଳା ପୋଲିସଙ୍କ ମୁଣ୍ଡକୁ ମାଡ଼ ମାରିଥିଲେ। ଫଳରେ ଯୁବକଙ୍କ ମାଡ଼ରେ ମହିଳା ପୋଲିସଙ୍କ ମୁଣ୍ଡ ଫାଟି ତଳେ ପଡ଼ିଯାଇଥିଲେ। ସାଥୀ ପୋଲିସ କର୍ମୀ ମହିଳା ଏସ୍ଆଇଙ୍କୁ ଚିକିତ୍ସା ପାଇଁ ଛେଣ୍ଡିପଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଏହା ଦେଖି ମାଡ଼ ମାରିଥିବା ଯୁବକଙ୍କୁ ପୋଲିସ କାବୁ କରିବା ସହ ଥାନାରେ ଅଟକ ରଖିଛି। ଏନେଇ ମହିଳା ଏସ୍ଆଇ ଚିକିତ୍ସିତ ହୋଇ ମଧ୍ୟାହ୍ନରେ ଫେରିବା ପରେ ଛେଣ୍ଡିପଦା ଥାନାରେ ଘଟଣା ସମ୍ପର୍କରେ ଲିଖିତ ଅଭିଯୋଗ କରିଥିଲେ। ତେବେ ଅଭିଯୋଗ ପରେ ପୋଲିସ ଥାନା କେସ୍ ନମ୍ବର 240/25ରେ ମାମଲା ରୁଜୁ କରିବା ସହ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଛେଣ୍ଡିପଦାରୁ ସିଦ୍ଧେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
15 ଟଙ୍କା ଦେଇ ଏଲଇଡି କିମ୍ବା ଏସି କିଣନ୍ତୁ ଓ ସୋଫା ସେଟ୍ ସହିତ ଏଲଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.